ରାଜ୍ୟସଭାରେ କମିଲା ବିଜେପିର ଶକ୍ତି। ୪ ଜଣ ମନୋନୀତ ସଭ୍ୟଙ୍କ କାର୍ଯ୍ୟକାଳ ସରିବା ପରେ ବିଜେପିର ରାଜ୍ୟସଭା ସଭ୍ୟ ସଂଖ୍ୟା ୮୬କୁ ଖସି ଆସିଛି। ଏହା ସହିତ ଏନଡିଏର ସଭ୍ୟ ସଂଖ୍ୟା ୧୦୧ରେ ପହଞ୍ଚିଛି। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା ୨୪୫ ହୋଇଥିବା ବେଳେ ବହୁମତ ହେଲା ୧୧୩। ଏନଡିଏର ଶକ୍ତି ୧୦୧କୁ ଖସି ଆସିଥିବାରୁ ରାଜ୍ୟସଭାରେ ବିଭିନ୍ନ ବିଲ୍ ପାସ୍ କରିବା ବିଜେପି ପାଇଁ ବେଶ୍ କଷ୍ଟକର ହେବ। ଆଜି ଯେଉଁମାନଙ୍କର ଅବଧି ସରିଛି ସେମାନେ ହେଲେ ରାକେଶ ସିହ୍ନା, ରାମ ଶାକାଲ, ସୋନାଲ ମାନସିଂ ଏବଂ ମହେଶ ଜେଠମାଲାନୀ। କେନ୍ଦ୍ର ସରକାରଙ୍କ ସୁପାରିଶ ଅନୁସାରେ ଏମାନଙ୍କୁ ମନୋନୀତ କରିଥିଲେ ରାଷ୍ଟ୍ରପତି। ବର୍ତ୍ତମାନ ରାଜ୍ୟସଭାରେ ୨୨୫ ଜଣ ସଭ୍ୟ ଅଛନ୍ତି। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟର ସଭ୍ୟ ସଂଖ୍ୟା ୮୭ ରହିଛି। ରାଜ୍ୟସଭାରେ ବିଜେପିର ବହୁମତ ନଥିବାରୁ ଏବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାକୁ ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ୱାଇଏସ୍ଆର୍ କଂଗ୍ରେସର ୧୧ ଜଣ ଥିବାବେଳେ ଏଆଇଏଡିଏମ୍କେର ୪ ଜଣ ଅଛନ୍ତି। ବିଆର୍ଏସ୍ର ୪ ଜଣ ଅଛନ୍ତି। ଏବେ ୨୦ଟି ସିଟ୍ ଖାଲି ରହିଛି।